Hello my dear student and welcome to our YT channel SS Education. ତ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆମର SS Education ଆଉ ଏକ ଲାଟେଷ୍ଟ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଆମେ ଆଜି କ'ଣ ଡିସ୍କସନ୍ କରିବା ନା ଫିଫ୍ଥ କ୍ଲାସ୍ ମାନେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟର ପ୍ରଥମ ବିଷୟ ଜାତୀୟ_ଧ୍ବଜା_ଆମ_ଉଡଇ_ଫର_ଫର, ଲେଖକ କିଏ ନା ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ତାର ଆଜି ଆମେ କ'ଣ କରିବା ନା ସମସ୍ତ ଅଭ୍ୟାସ ପ୍ରଶ୍ନ ଉତ୍ତର, ଓକେ, ଅଭ୍ୟାସ ପ୍ରଶ୍ନ ଉତ୍ତର ଏଇ ଗୋଟେ ଭିଡ଼ିଓ ଡିସ୍କସନ୍ କରିବା। ତ ତା ପୂର୍ବରୁ ପିଲାମାନେ କହି ରଖିବି, ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରି ଅଲ୍ରେ ସେଟ୍ କରିଦିଅ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କ କତିକି ସେୟାର କରିଦେବ। ଓକେ, ତ ପିଲାମାନେ ଚାଲ ଆଉ ଡେରି ନକରି ଇଏ କରିବା। ତ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଆମର ଏଇନା ଆମ ଚ୍ୟାନେଲରେ କ୍ଲାସ୍ ହେଉଛି। ଓକେ, ତ ସବୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କ କତିକି ସେୟାର କରିଦେବ। ତ ଚାଲ ଆଉ ଡେରି ନକରି କୋଶ୍ଚିନ୍ ଆନ୍ସର୍ ଦେଖିବା କ'ଣ ଦେଇଛି। ତ ଦେଖ ପିଲାମାନେ, ଅଭ୍ୟାସ ଦେଖିଲେ 1 ନମ୍ବର ଆସ କଥାବାର୍ତ୍ତା ହେବା। ଓକେ, ଅଭ୍ୟାସ 1 ନମ୍ବର ଆସ କଥାବାର୍ତ୍ତା ହେବା। ଆମ ଦେଶ ପରାଧୀନ ଥିଲାବେଳେ କ'ଣ ଅସୁବିଧା ହେଉଥିଲା? କ'ଣ ଅସୁବିଧା ହେଉଥିଲା? ତ ପିଲାମାନେ, ଏହାର ଆନ୍ସର୍ ମୁଁ ତଳେ ଲେଖିଦେଇଛି। ତ ଦେଖ କ'ଣ ଲେଖାଯାଇଛି ନା 1 ନମ୍ବର କ, ଆମ ଦେଶ ପରାଧୀନ ଥିଲାବେଳେ ଆମେ ଅନେକ କ୍ଲେଶ ଭୋଗୁଥିଲୁ। ଓକେ, ଅନେକ କ୍ଲେଶ ଭୋଗୁଥିଲୁ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଖ ନମ୍ବର ଦେଖ ଦେଇଛି କ'ଣ, ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି? କେଉଁ କାମ କରିପାରିବା? ତ ଦେଖ ଆନ୍ସର। ତ ଦେଖ, ଦେଶ ସ୍ୱାଧୀନ ହେବା ପରେ ଆମେ ଅନେକ ଭଲ କାମ କରିପାରିବା ବୋଲି କବିତାରେ କୁହାଯାଇଛି, ଯଥା ସ୍ୱଦେଶ ସେବାର ଆଉ ଅଛୁଆଁ ଛୁଆଁ ଭେଦଭାବ ଦୂର, ବିବିଧ କାରଖାନା ପ୍ରତିଷ୍ଠା, ଜ୍ଞାନ ବିଜ୍ଞାନର ଉନ୍ନତ ଇତ୍ୟାଦି। ତ ଷ୍ଟୁଡେଣ୍ଟ ସମସ୍ତେ ବୁଝିପାରୁଥିବ ମୋର ଆଶା ବିଶ୍ୱାସ। ତ ଗ ନମ୍ବର ଦେଖ, ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତ ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ତ ଦେଖ, ଜାତିର ଟେକ ରଖିବା ପାଇଁ ଆମକୁ ସ୍ୱଦେଶ ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରିବା ପାଇଁ ପଡ଼ିବ। ଓକେ, ତ ଘ ନମ୍ବର ଦେଖିବା। ତ ଦେଖ ଘ ନମ୍ବର ଦେଇଛି କ'ଣ, ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ଆଶା କରାଯାଇଛି? ତ କେଉଁ କେଉଁ କାମ ପିଲାମାନେ କରାଯିବ ବୋଲି ଆଶା କରାଯାଇଛି ନା ଦେଖ ଘ ନମ୍ବର ଦେଖ, ଦେଶର ଉନ୍ନତି ପାଇଁ ବିଭିନ୍ନ କାରଖାନା ପ୍ରତିଷ୍ଠା, ଛୁଆଁ ଅଛୁଆଁ ଭେଦଭାବ ଦୂର, ସ୍ୱଦେଶ ସେବା ଓ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆଗେଇ ଯିବାକୁ ପଡ଼ିବ। ଓକେ, ତ ୱ ନମ୍ବର ଯେଉଁଟାକି ତୁମମାନଙ୍କର 1 ନମ୍ବରର ଲାଷ୍ଟ ନମ୍ବର। ତ ଦେଖ, ଆମେ କାହିଁକି ମଥା ନୋଇବୁ ନାହିଁ ବୋଲି କବି କହିଛନ୍ତି? କାହିଁକି କିଏ କବି ହେଲେ କିଏ ପଣ୍ଡିତ କିଏ ଆମର ପିଲାମାନେ କବି? ତ ମୋତେ କମେଣ୍ଟ କରିବ କବି କିଏ। ତ ଦେଖ 1 ନମ୍ବର ଆନ୍ସର ହେଇଯିବ ପିଲାମାନେ କ'ଣ, ଦେଖ ଆମେ ବୀର ଜାତି, ଯେଉଁ କଥା କହିବୁ ତାକୁ ପ୍ରାଣ ଦେଇ କରିବୁ, ତେଣୁ ଆମେ ମଥା ନୋଇବୁ ନାହିଁ ବୋଲି କବି କହିଛନ୍ତି। ତ ପିଲାମାନେ 1 ନମ୍ବର ସମସ୍ତଙ୍କ ସରିଗଲା, ତ କ୍ଲିଅର ସମସ୍ତେ। ତ ଚାଲ ଦେଖିବା 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ତ ଦେଖ ପିଲାମାନେ 2 ନମ୍ବର ଦେଇଛି କ'ଣ, ଦେଖ 2 ନମ୍ବର ଦେଇଛି କ'ଣ ନା ଉତ୍ତର ଲେଖିବା। କ, କଥାକୁ କିପରି କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି? କିପରି କଥାକୁ ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି। ତ ପିଲାମାନେ ଏହା ତଳେ ମୁଁ ଆନ୍ସର ଲେଖିଦେଇଛି। ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରରେ କି ପରିବର୍ତ୍ତନ ଆଣିପାରିବେ ବୋଲି କବି କହିଛନ୍ତି ନା ମର୍ତ୍ତ୍ୟପୁରୀରେ ସ୍ୱର୍ଗର ସୁଷମା ଖେଳାଇ ପରିବର୍ତ୍ତନ ଆଣିପାରିବା କଥା କହିଛନ୍ତି। ଗ ନମ୍ବର, କେଉଁ କ୍ଷେତ୍ରରେ ଆମେ ପଛରେ ରହିବେ ନାହିଁ ବୋଲି ଧାରଣା ଦିଆଯାଇଛି? କେଉଁ କ୍ଷେତ୍ରରେ ପିଲାମାନେ ନା ଜ୍ଞାନ ବିଜ୍ଞାନ କ୍ଷେତ୍ରରେ। ଓକେ, ଘ ନମ୍ବର, କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି? ଭାରତର କୋଟି ସନ୍ତାନ। ଓକେ, ପ୍ରକାଶ ପାଇଛି କବିତାରେ। ତ ନେକ୍ସଟ ଦେଖ 1 ନମ୍ବର, ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ? କ'ଣ ହେବ ନା ନାନା ପ୍ରକାର ଦ୍ରବ୍ୟ ଗଢ଼ି ଉଠିବ ଏବଂ ଅସଂଖ୍ୟ କାରିଗର ମଧ୍ୟ ସୃଷ୍ଟି ହେବେ। 3 ନମ୍ବର, ତ ପିଲାମାନେ ତୁମେ ଏହାକୁ ବହିର କବିତା ଖୋଜି ଲେଖିପାରିବ, ମୁଁ ଏଠାରେ ଲେଖିଦେଇଛି। କବିତାର କେଉଁ ପଦ ଏକଥା କୁହାଯାଇଛି ପଦଟି ବାଛି ଲେଖ। ସେ ସମୟରେ କଷ୍ଟ ଭୋଗୁଥିଲୁ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ଖ ନମ୍ବର, ଦେଶର ସେବାକୁ ଜୀବନର ବ୍ରତ କରିବା, ସ୍ୱଦେଶ ସେବା ବ୍ରତ କରିବୁ ଜୀବନର। ସମସ୍ତଙ୍କ ଭଲ ପାଇଁ କାମ କରିବା, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଘ ନମ୍ବର, ବହୁ ଜିନିଷ ସୃଷ୍ଟି ହେବ ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ମ ନମ୍ବର, ଯାହା କହିବୁ ତାହା ପ୍ରାଣ ଦେଇ କରିବୁ, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ପିଲାମାନେ ଏଇଟା ତୁମେ ବହିରୁ ବି ଲେଖିପାରିବ, ତ ମୁଁ ଏଇଟା ଲେଖିଦେଇଛି। ତ ଦେଖ ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର। ତ ଦେଖ ପିଲାମାନେ 4 ନମ୍ବର କ'ଣ ଦେଇଛି ନା ଧ୍ୱଜା ସହିତ ଯେପରି ଫରଫରର ସମ୍ପର୍କ ଅଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ସହିତ ଯାହାର ସମ୍ପର୍କ ଅଛି ତାକୁ ଶବ୍ଦ ପାଖରେ ଲେଖିବା। ଝରଣା କ'ଣ ହେବ ପିଲାମାନେ ନା କଳ କଳ, ଓଦା ସର ସର, ଗରେ ରାଗ ଗର ଘର, ଘରେ ଚାଲି ହେବ କ'ଣ ତର ତର, ଉଁ ଶୀତ ଥର ଥର। ଓକେ, କ୍ଲିଅର ସମସ୍ତେ? ତ 5 ନମ୍ବର ଦେଖ ଦେଇଛି କ'ଣ, 5 ନମ୍ବର କ, ତଳେ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପୂର୍ବରୁ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ବାଛିବା। ଶାସନ ବିଦେଶୀ, ଓକେ ବିଦେଶୀ ଶାସନ। ଧ୍ୱଜା ଲାଗିଛି, ଆମେ ଲେଖିବା କ'ଣ ଜାତୀୟ_ଧ୍ବଜା। ପଥ କର୍ତ୍ତବ୍ୟ, କର୍ତ୍ତବ୍ୟ ପଥ। କାରିଗର ଅସଂଖ୍ୟ ଲାଗିଲା, ହେଲା ଅସଂଖ୍ୟ କାରିଗର। କ୍ଲିଅର ସମସ୍ତେ? ତ ଖ ନମ୍ବର ଦେଖିବା, 5 ନମ୍ବର ଖ କ'ଣ ଦେଇଛି, ତଳେ କବିତାରେ ଥିବା ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପରେ ଗୋଟିଏ ଲେଖାଏଁ ଉପଯୁକ୍ତ ଯୋଡ଼ି ବାଛିବା। ସ୍ୱଦେଶ ସେବା, ବୀର, ମଥା। ଓକେ, କ୍ଲିଅର ସମସ୍ତେ ହେଇଗଲ। ତ ବର୍ତ୍ତମାନ ପିଲାମାନେ ଯିବା 6 ନମ୍ବର କ୍ୱେଶ୍ଚିନ୍ସକି।
6 ନମ୍ବର କ'ଣ ଦେଇଛି ପିଲାମାନେ? ଯେପରି ବିଦେଶୀ ପାଇଁ ସ୍ୱଦେଶୀ, ସେହିପରି ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ପାଇଁ କ'ଣ ହେବ ଲେଖ। ସ୍ୱାଧୀନ, ସ୍ୱାଧୀନର କ'ଣ ହେବ? ପରାଧୀନ। ହିତର ଅହିତ, ଭଲର ମନ୍ଦ, ବୀର ଭୀରୁ, ପର ଆପଣା। ପିଲାମାନେ, ଏଇଟା ତୁମର ବାକ୍ୟ ଗଠନ ଭଳି ହେବ। ଓକେ। 7 ନମ୍ବର, ଯେପରି କର୍ତ୍ତବ୍ୟ ଶବ୍ଦ ସହ ପଥ ମିଶି କର୍ତ୍ତବ୍ୟ ପଥ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଯେଉଁ ଶବ୍ଦରେ ପଥ ଯୋଗ କରି ନୂଆ ଶବ୍ଦ ଗଢ଼ି ହେବ ସେଗୁଡ଼ିକ ଲେଖ। ତ ପିଲାମାନେ, ମୁଁ କହିଦେଉଛି, ଏଇଟା ଲେଖିନି, କେଉଁ ଶବ୍ଦରେ ତୁମମାନଙ୍କର ପଥ ଆଦିରୁ ଯୋଡ଼ି ପାରିବ ଦେଖ। ତ ପିଲାମାନେ ଦେଖ, ସତ୍ୟର ପଥ ଯୋଡ଼ି ପାରିବ, ଟେକର ଯୋଡ଼ି ହେବନି। ଧର୍ମର ଯୋଡ଼ି ହେବ। ତ ପିଲାମାନେ, ତାପରେ ଧ୍ୱଜାର ମଧ୍ୟ ସେଇ ଯୋଡ଼ି ହେବନି। ଗତିର ଯୋଡ଼ି ହେବ, ଛାୟାର ଯୋଡ଼ି ହେବ, ଦ୍ରବ୍ୟର ଯୋଡ଼ି ହେବନି, କର୍ମର ଯୋଡ଼ି ହେବ। ତ ପ୍ରାଣର ପିଲାମାନେ ମଧ୍ୟ ସେଇ କ'ଣ ହେବ? ପ୍ରାଣର ଯୋଡ଼ି ହେଇପାରିବ ନାହିଁ। ତ ସରି, ପ୍ରାଣର ଯୋଡ଼ି ହେଇପାରିବନି, ଜ୍ଞାନର ମଧ୍ୟ ଯୋଡ଼ି ହେଇପାରିବ, ଜ୍ଞାନ ପଥ। ଓକେ। ତ ପିଲାମାନେ, ତୁମେ କେମିତି ଲେଖିବ? ତ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ତ ଏଠି ଲେଖିଦେବ କ'ଣ ନା ସତ୍ୟ ପଥ, ତୁମ ଯେଉଁ କୋଶ୍ଚିନ୍ ଆନ୍ସର୍ ଖାତାରେ ଧର୍ମ ପଥ। ଓକେ। ତ ତାପରେ କ'ଣ ଲେଖିବ ନା ଗତି ପଥ। ଓକେ। ଛାୟା ପଥ। କ୍ଲିଅର ସମସ୍ତେ? ତ ତାପରେ ଲେଖିବ କ'ଣ? କର୍ମ ପଥ, ଆଉ ଗୋଟେ ହେଲା ତୁମର ଜ୍ଞାନ ପଥ। କ୍ଲିଅର ସମସ୍ତେ ହେଇଗଲା? ତ ନେକ୍ସଟ ଯିବା 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର ଦେଇଛି ପିଲାମାନେ କ'ଣ? ପତାକାର ଆଉ କେତୋଟି ପ୍ରତିଶବ୍ଦ ଲେଖିବା। କ'ଣ ନା ଝଣ୍ଡା, କେତନ, ବାନା, ନିଶାଣ। ଓକେ। ଯେପରି ଶାସନରୁ ଶାସିତ, ଦଳରୁ ଦଳୀୟ ହେଉଛି, ସେହିପରି ଦିଆଯାଇଥିବା ଶବ୍ଦମାନ ନୂଆ ରୂପ ଲେଖିବା। ତ ଏଇଟା ଇଜି ଅଛି, ତୁମେମାନେ ଲେଖିଦେବ। ଉତ୍ପାଦନରୁ କ'ଣ ହେବ ନା ଉତ୍ପାଦିତ, ନାମରୁ ନାମିତ। ଓକେ। ଜାତିରୁ ପିଲାମାନେ କ'ଣ ହେବ? ଦଳରୁ ଯେମିତି ଦଳୀୟ, ସେମିତି ଜାତିରୁ ଜାତୀୟ। ଓକେ। ଜାତିରୁ ହେବ ଜାତୀୟ। ତାପରେ ବିଦେଶରୁ କ'ଣ ହେବ ପିଲାମାନେ? ବିଦେଶରୁ ହେବ ପିଲାମାନେ କ'ଣ ନା ବିଦେଶୀ, ବିଦେଶୀ। ଜୀବନରୁ ପିଲାମାନେ କ'ଣ ହେବ? ଜୀବିତ, ଜୀବିତ। କ୍ଲିଅର? ତ ନେକ୍ସଟ ଦେଖିବା ପିଲାମାନେ 10 ନମ୍ବର। 10 ନମ୍ବର ଦେଇ ତଳେ କ ଖ ସ୍ତମ୍ଭରେ କିଛି ଶବ୍ଦ ରହିଛି, ସମ୍ପର୍କିତ ଶବ୍ଦଟିକୁ ମିଳାଇ ଯେଉଁ ନୂଆ ପଦଟି ହେଉଛି ତାକୁ ଗ ସ୍ତମ୍ଭରେ ଲେଖ। ତ ପିଲାମାନେ, କାମର କ'ଣ ହେବ? ଏଠି ଟାଣି ଦେଇଛି ତର ତର, ଲୁହର ଝର ଝର, ରାଗର ଗର ଗର, ବଚନ ଖର ଖର, ପତାକା ଫର ଫର, ଓଦା ସର ସର। ତ ଏଠାରେ କେମିତି ଲେଖିବା ନା ପ୍ରଥମ ଲେଖିବ ପିଲାମାନେ କ'ଣ ନା କାମ, କାମ ଲେଖିବ, ଏଠି ଲେଖିବ ତର ତର, ତର ତର। ଓକେ। ଲୁହ ଲେଖିବ ପିଲାମାନେ କ'ଣ? ଲୁହ ଝର ଝର। ଏହିପରି ଭାବରେ ଏତିକ ଫିଲ୍ଅପ୍ କରିଦେବ। ତ ସମସ୍ତେ କ୍ଲିଅର ହେଇଯାଇଥିବ ମୋର ଆଶା ବିଶ୍ୱାସ। ତ ତୁମମାନଙ୍କର ଟୋଟାଲି କ'ଣ ହେଲା ନା ଫାର୍ଷ୍ଟ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଟୋଟାଲି ରୂପରେ ତୁମର କ'ଣ ହେଲା ନା ଫାର୍ଷ୍ଟ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ସରିଗଲା। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ।